ଦିଲ୍ଲୀର ୩ଟି ସ୍କୁଲକୁ ବୋମା ମାଡ଼ର ଧମକ। ମେଲ୍ ଯୋଗେ ଅଜ୍ଞାତ ବ୍ୟକ୍ତିଙ୍କ ବୋମା ମାଡ଼ ଧମକ ଦିଆଯାଇଛି। ଘଟଣାସ୍ଥଳରେ ପହଞ୍ଚିଛି ଦିଲ୍ଲୀ ପୋଲିସ ଏବଂ ଅଗ୍ନିଶମ ବାହିନୀ। ଦିଲ୍ଲୀର ୪ଟି ସ୍କୁଲକୁ ବୋମା ମାରି ଉଡ଼େଇ ଦେବାକୁ ଧମକ ଦିଆଯାଇଛି, ମେଲ୍ କରାଯାଇଛି। ଏଥିପାଇଁ ବମ୍ ସ୍କ୍ୱାଡ୍, ଅଗ୍ନିଶମ ଅଧିକାରୀ ତଦନ୍ତ କରୁଛନ୍ତି ପହଞ୍ଚି। ରାଜଧାନୀ ଦିଲ୍ଲୀରେ ଏକାଧିକ ସ୍କୁଲକୁ ବୋମା ମାଡ଼ରେ ଉଡ଼ାଇ ଦେବାକୁ ଧମକପୂର୍ଣ୍ଣ ମେଲ୍ ଆସିଛି। ୪ଟି ସ୍କୁଲକୁ ଉଡ଼ାଇ ଦେବାକୁ ଧମକ ମିଳିଥିବା ବେଳେ 4 ଦିନ ନ ପୂରୁଣୁ ପୁଣି ଏକ ଧମକପୂର୍ଣ୍ଣ ମେଲ୍ ଆସିଛି। ପୂର୍ବରୁ 40ଟି ସ୍କୁଲକୁ ଉଡ଼ାଇ ଦେବାକୁ ଧମକ ମିଳିଥିଲା। ବର୍ତ୍ତମାନ ତାକୁ 4 ଦିନ ନ ପୂରୁଣୁ ପୁଣି ଥରେ ବର୍ତ୍ତମାନ ଆହୁରି ସ୍କୁଲକୁ ବୋମା ମାରି ଉଡ଼େଇ ଦେବାକୁ ଧମକ ମିଳିଛି। ଆଜି ଆସିଥିବା ସମସ୍ତ ପିଲାଙ୍କୁ ଘରକୁ ପଠାଇ ଦିଆଯାଇଛି। ସ୍କୁଲ କର୍ତ୍ତୃପକ୍ଷ ଏନେଇ ସୂଚନା ଦେଇଛନ୍ତି। ଘଟଣାସ୍ଥଳରେ ଦିଲ୍ଲୀ ପୋଲିସ, ବମ୍ ଏବଂ ଡ୍ରଗ୍ ସ୍କ୍ୱାଡ୍, ଅଗ୍ନିଶମ ଅଧିକାରୀ ପହଞ୍ଚି ମେଲ୍କୁ ଯାଞ୍ଚ କରିବା ସହ ଅଧିକ ତଦନ୍ତ ଜାରି ରଖିଛନ୍ତି। ଗତ କିଛି ଦିନ ହେବ ସ୍କୁଲଗୁଡ଼ିକୁ ବାରମ୍ବାର ଏପରି ଧମକ ମିଳୁଥିବା ସତ୍ତ୍ୱେ କିଏ କାହିଁକି ଏଭଳି ମେଲ୍ ପଠାଉଛି ତାହା ଏବେ ବି ଅସ୍ପଷ୍ଟ ରହିଛି। ଗୁରୁତ୍ୱପୂର୍ଣ୍ଣ ଖବର ଯେ ପୁଣି ଥରେ ବୋମା ମାଡ଼ କରିବା ନେଇ ସ୍କୁଲରେ ଧମକ ଆସିଛି। ରାଜଧାନୀ ଦିଲ୍ଲୀରେ ଏକାଧିକ ସ୍କୁଲରେ ବୋମା ମାଡ଼ରେ ଉଡ଼ାଇ ଦେବାକୁ ଧମକପୂର୍ଣ୍ଣ ମେଲ୍ ଆସିଛି। 40ଟି ସ୍କୁଲକୁ ଉଡ଼ାଇ ଦେବାକୁ ଧମକ, 4 ଦିନ ନ ପୂରୁଣୁ ପୁଣି ସ୍କୁଲକୁ ଉଡ଼େଇ ଦେବାକୁ ଧମକ ମିଳିଥିବା ଜଣାପଡ଼ିଛି। ଏକ ମେଲ୍ ଆସିଥିଲା। ସକାଳୁ ସକାଳୁ ଧମକପୂର୍ଣ୍ଣ ମେଲ୍ ପଠାଇବା ପରେ ସ୍କୁଲ ଆସିଥିବା ସମସ୍ତ ପିଲାଙ୍କୁ ଘରକୁ ପଠାଇ ଦେଇଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ଘଟଣାସ୍ଥଳରେ ଦିଲ୍ଲୀ ପୋଲିସ, ବମ୍ ଏବଂ ଡ୍ରଗ୍ ସ୍କ୍ୱାଡ୍, ଅଗ୍ନିଶମ ଅଧିକାରୀ ପହଞ୍ଚି ମେଲ୍କୁ ଯାଞ୍ଚ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛନ୍ତି। ଗତ କିଛି ଦିନ ହେବ ସ୍କୁଲଗୁଡ଼ିକୁ ବାରମ୍ବାର ଏପରି ଧମକ ମିଳୁଥିବା ସତ୍ତ୍ୱେ କିଏ କାହିଁକି ଏଭଳି ମେଲ୍ ପଠାଉଛି ତାହା ଏବେ ବି ଅସ୍ପଷ୍ଟ ରହିଛି। ଗତ ଡିସେମ୍ବର 9 ତାରିଖ ଦିନ 40ଟି ସ୍କୁଲକୁ ବୋମା ବିସ୍ଫୋରଣ କରି ଉଡ଼ାଇ ଦେବାକୁ ଧମକ ଆସିଥିଲା। ଏବେ ପୁଣି ଥରେ ସ୍କୁଲକୁ ଧମକ ଆସିବା ପରେ ଦିଲ୍ଲୀର ସ୍କୁଲର ସୁରକ୍ଷା ଚିନ୍ତା ବଢ଼ିଛି। ଅଧିକାଂଶ ସମୟରେ ଏହି ଧମକପୂର୍ଣ୍ଣ ମେଲ୍ କିମ୍ବା ଫୋନ୍ କଲ୍ ମିଥ୍ୟା ପ୍ରମାଣିତ ହୋଇଛି। ତେବେ ସୁରକ୍ଷା ଦୃଷ୍ଟିରୁ ସତର୍କତା ଅବଲମ୍ବନ କରାଯାଇଛି।